ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବ ପାଳିତ ସାରା ରାଜ୍ୟ ତଥା ସାରା ଭାରତରେ ମଧ୍ୟ ସ୍ଥାନ ସ୍ଥାନରେ ହେଇଯାଇଛି। ସେହି ପ୍ରକାର ଆମ ନବରଙ୍ଗପୁର ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଜୟନ୍ତୀ ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରଇତ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଆସି ଧୂପ ଦୀପ ଜାଳି ଆଜି ଜୟନ୍ତୀ ଉତ୍ସବ ପାଳିତ କରିବାର ଦେଖିବାକୁ ମିଳିଛି। ଆସନ୍ତୁ ଆମେ ନଜର ପକାଇବା ଡକ୍ଟର କମଳଲୋଚନ ମିଶ୍ର, ନବରଙ୍ଗପୁର ଜିଲ୍ଲାପାଳ, ଡକ୍ଟର ଆମ୍ବେଦକରଙ୍କ ସ୍ମୃତି ମନେ ପକାଇ କ'ଣ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ କ'ଣ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଅନ୍ୟତମ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହୋଦୟ। ଆମେ ବକ୍ତା ହିସାବରେ ପାଇଛେ ପ୍ରଫେସର ଡକ୍ଟର ରାଧାନାଥ ବେହେରା, ପ୍ରଫେସର ବିଜୟ କୁମାର ମିଶ୍ର। ମୁଁ ହେଡ଼ମାଷ୍ଟର ମହୋଦୟଙ୍କୁ
ଦିବସ ପାଳନ କରୁଛେ, ତାର ଯଥାର୍ଥତା ବିଷୟରେ ମୁଁ ଏତିକି କହିବି। ପ୍ରତ୍ୟେକ ରାଷ୍ଟ୍ର ପାଇଁ ଯେଉଁ ଅତ୍ୟାବଶ୍ୟକ ଜିନିଷ ଦରକାର ହୁଏ, ସେଥିରୁ ଗୋଟିଏ ହେଉଛି ସମ୍ବିଧାନ। କୌଣସି ରାଷ୍ଟ୍ର ବିନା ସମ୍ବିଧାନରେ ଚାଲିପାରିବ ନାହିଁ। ଭାରତ ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ହାସଲ କରିଥିଲା, ସେତେବେଳେ ଭାରତର ଆମର ସମ୍ବିଧାନ ନଥିଲା। ତ ସେତେବେଳେ ଆମର ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଯେତେବେଳେ ଆସିଲା ଯେ ଆମେ ଦେଶ କେମିତି ଚଲେଇବା, ସେତେବେଳେ ଚିନ୍ତା କରାଗଲା ଯେ ନାଇଁ, ଦେଶ ପାଇଁ ଗୋଟେ ସମ୍ବିଧାନ ତିଆରି ହେବ ଏବଂ ସମ୍ବିଧାନ ପାଇଁ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କରାଯାଇଥିଲା ଏବଂ ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗୋଟିଏ drafting committee, constitution drafting committee ଗଠନ କରିଥିଲେ, ଯାହାର ମୁଖ୍ୟ ଥିଲେ ଆମର ଭୀମରାव ଆମ୍ବେଦକର ମହୋଦୟ।
सूरज चांद रहेगा, बाबा साहेब अमर रहेगा। सूरज चांद रहेगा, बाबा साहेब अमर रहेगा। बाबा साहेब आम्बेडकर अमर रहे। बाबा साहेब आम्बेडकर अमर रहे। बाबा साहेब आम्बेडकर अमर रहे।
ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 132ତମ ଜନ୍ମ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଉତ୍ସବ ଆମେ ଆଜି RCD high school ପ୍ରାଙ୍ଗଣରେ ଅନୁଷ୍ଠାନ କରିଥିଲୁ। ଏଥିରେ ସ୍କୁଲର ବହୁତ ପିଲା ଯୋଗଦାନ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଥିଲେ। ଆଜି ସେ ବିରାଟ ମନୀଷୀଙ୍କର, ସମ୍ବିଧାନ ପ୍ରଣେତାଙ୍କର ଜନ୍ମତିଥିରେ ଆମେ ତାଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ବିରାଟ ଚିନ୍ତାଧାରା ଆମ ଦେଶ ପାଇଁ ଥିଲା ଏବଂ ସମ୍ବିଧାନ ପ୍ରଣୟନରେ ତାଙ୍କର ଯେଉଁ ବିରାଟ ଯୋଗଦାନ ଥିଲା, ତା ବିଷୟରେ ଆଲୋଚନା କରାଯାଇଥିଲା। ପିଲାମାନେ ବହୁତ ଖୁସି ପ୍ରକାଶ କରିଥିଲେ ସେମାନଙ୍କର ଏଇ ଉତ୍ସବରେ ଯୋଗଦାନ କରି। ସେଇଭଳିଆ ବିରାଟ ମନୀଷୀଙ୍କର ଯେଉଁ ତ୍ୟାଗ, ଯେଉଁ କର୍ତ୍ତବ୍ୟ, ଯେଉଁ କାର୍ଯ୍ୟ ରହିଛି, ତାକୁ ମନେ ପକାଇକରି ଆମକୁ ସେଇ ଆଦର୍ଶରେ ନିଜକୁ ପରିଣତ କରିବାର ହିଁ ଆବଶ୍ୟକତା ଅଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ଉତ୍ସବରେ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରିଥିଲେ କୁଇଜ୍ ପ୍ରତିଯୋଗିତାରେ, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ତେଣୁ ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ଆଜି ଯେଉଁମାନେ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ସମସ୍ତଙ୍କର ଯୋଗଦାନରେ ଏହା ସାଫଲ୍ୟମଣ୍ଡିତ ହେଇଥିଲା।
ଧନ୍ୟବାଦ।
ଯିଏ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଭାରତରତ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଦଳିତ ଏବଂ ନିଷ୍ପେଷିତ ଲୋକମାନଙ୍କର ଯିଏକି ମସିହା, ଡକ୍ଟର ଆମ୍ବେଦକରଙ୍କର 132ତମ ଜୟନ୍ତୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜିଲ୍ଲା ପ୍ରଶାସନ ଏବଂ ଏହି ରାଜା ଚୈତନ୍ୟ ଦେବ ହାଇସ୍କୁଲ ଆନୁକୂଲ୍ୟରେ ଆଜି ତାଙ୍କର ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଯାହା ହଉ, ଗଣମାଧ୍ୟମର ମାନନୀୟ ପ୍ରତିନିଧିବୃନ୍ଦ ଆପଣମାନେ ଉପସ୍ଥିତ ଅଛନ୍ତି। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ସେଇ ମହାନ ପୁରୁଷଙ୍କର ନୀତି ଏବଂ ଆଦର୍ଶକୁ ଆମେ ଆଜି ପାଳନ କରୁଛେ। ତାଙ୍କର ଜିନିଷ ଆମେ ସମ୍ବିଧାନରେ ମଧ୍ୟ ଦେଖୁଛେ। ଯେମିତି ଉଦାହରଣ ଦେଉଛେ, Article 17, abolition of untouchability, preamble ବା ମୁଖବନ୍ଧରେ ତାଙ୍କର ସୋସିଓ ଇକୋନୋମିକ୍ ପଲିଟିକାଲ ଜଷ୍ଟିସ୍।